ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲିଣି ଦହିବରା ଆଳୁଦମ। ଆପଣମାନେ ବି ଖାଇସାରିଥିବେ। ଟାଇମ୍ ଆସିକି ହେଇଗଲାଣି 9:30, 10ଟା। ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି। ରେସିପିର ନାଁ ଶୁଣିଲେ ଆପଣଙ୍କ ପାଟିରୁ ନାଳ ହିଁ ଗଡ଼ି ଆସିବ। ରେସିପିର ନାଁ ହେଉଛି ମାଟି ହାଣ୍ଡି ଚିକେନ୍। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ବାହାରେ ତ ଯେଉଁ ଗରମ ହେଉଛି କହନି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ପ୍ରସ୍ତୁତି କରିକି ଦେଖେଇବି ମାଟି ହାଣ୍ଡି ଚିକେନ୍। ଆସନ୍ତୁ ତ, ଆସନ୍ତୁ ଆମେ ଏବେ ତିଆରି କରିନେବା ଆମର ମାଟି ହାଣ୍ଡି ଚିକେନ୍। ତ ମାଟି ହାଣ୍ଡି ଚିକେନ୍ ପାଇଁକା ମାଟିର ପାତ୍ର ତ ନିହାତି ଦରକାର। ତ ଦେଖନ୍ତୁ, ମୁଁ ଗୋଟେ ମାଟିର ପାତ୍ର ନେଇଯାଇଛି। ତ ତାପରେ ଆମେ ପକାଇ ନେବା 500 ଗ୍ରାମ ଚିକେନ୍। ତ ଆପଣଙ୍କ ହିସାବରେ ଆପଣମାନେ କମ୍ ବେଶୀ ବି ନେଇପାରିବେ। ତ ମୁଁ ଚିକେନଟାକୁ 5ରୁ 6 ଥର ଭଲ ଭାବରେ ଧୋଇ ନେଇଛି। ତ ଏବେ ଦେଖନ୍ତୁ, ମୁଁ 4ଟା ପିଆଜ ମିଡ଼ିୟମ୍ ସାଇଜ୍ ପୁରା ଚପ୍ କରିକି କାଟି ନେଇଛି। ତ ଏବେ ଦେଖି ନିଅନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଅଦା ମୁଁ 3ରୁ 4 ଖଣ୍ଡ ପକାଇ ନେଇଛି, ରସୁଣ 5ରୁ 6 କୋଲା ନେଇଛି। ତ ଅଦା ରସୁଣ ପେଷ୍ଟ କିଛି ବେଶୀ ଦରକାର ନାହିଁ, କମ୍ ଦରକାର, ଅଧିକ ଟିକେ ପିଆଜ ଦରକାର। ତ ଏବେ ଦେଖନ୍ତୁ, ମୁଁ ଟମାଟୋକୁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। ତ ଏବେ ଦେଖି ନିଅନ୍ତୁ, ମୁଁ 3ରୁ 4ଟା ଆଳୁକୁ ଛୋଟ ଛୋଟ ପୁରା ମଝିରୁ ଦିଖଣ୍ଡ କରି ନେଇଛି। ତ ଆମେ ଏବେ ପକାଇ ନେବା ହଳଦୀ ଗୁଣ୍ଡ 1 ଚାମଚ। ତ ଆମେ ଏବେ ପକାଇ ନେବା ଲଙ୍କା ଗୁଣ୍ଡ 1 ଚାମଚ। ଆପଣଙ୍କ ହିସାବରେ ଆପଣମାନେ ଯଦି ଅଧିକ ଲଙ୍କା ଗୁଣ୍ଡ ଖାଉଥିବେ ତ ଅଧିକ ଲଙ୍କା ନେଇପାରିବେ, ତ ଯଦି କମ୍ ଲଙ୍କା ଖାଉଥିବେ ତ କମ୍ ନେଇପାରିବେ। ତ ଏବେ ଆମେ ପକାଇ ନେବା ଜିରା ଗୁଣ୍ଡ 1 ଚାମଚ। ତ ଚାଲନ୍ତୁ, ତାପରେ ଆମେ ପକାଇ ନେବା କାଶ୍ମୀର ଚିଲି। କାଶ୍ମୀର ଚିଲି ଆମେ ପକାଇ ନେବା 1 ଚାମଚ। ତ କାଶ୍ମୀର ଚିଲି କଲର୍ ହେବା ପାଇଁ, ଏଥିରେ ରାଗ ହିଁ ନାହିଁ, ତ ଖାଲି କଲର୍ ଦେଖାଯିବା ପାଇଁ। ତ ଏବେ ଆମେ ପକାଇ ନେବା ଚିକେନ୍ ମସଲା। ତ ଏବେ ଦେଖନ୍ତୁ, ମୁଁ ଚିକେନ୍ ମସଲା ପକାଇ ନେଉଛି। ତାପରେ ଆମେ ପକାଇ ନେବା ମିଟ୍ ମସଲା। ତ ମିଟ୍ ମସଲା 1 ଚାମଚ ଆଉ ଚିକେନ୍ ମସଲା ବି 1 ଚାମଚ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଗରମ ମସଲା। ତ ଦେଖନ୍ତୁ, ମୁଁ 1 ଚାମଚ ଗରମ ମସଲା ପକାଇ ନେଇଛି। ତ ଆପଣମାନେ ଦେଖିଲେ, ଆମର ସବୁ ମସଲା ଗୁଣ୍ଡ ପଡ଼ିଯାଇଛି। ତ ଆମେ ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତ ଦେଖିନିଅନ୍ତୁ, ଆମର ଏବେ ଲୁଣ ପଡ଼ିଗଲା। ତାପରେ ଆମେ ପକାଇ ନେବା ତେଲ। ତ ଆମେ ଏବେ ସୋରିଷ ତେଲ ପକାଇ ନେବା। ତ ଆପଣମାନଙ୍କ ଇଚ୍ଛା, ଯେଉଁ ତେଲ ପକାଇ ପାରିବେ, କିନ୍ତୁ ଏଇଟା ସୋରିଷ ତେଲ ପକାଇଲେ ଟିକେ ବେଶୀ ଟେଷ୍ଟ। ତ ମୁଁ ୟୁଜ୍ କରିଛି ସୋରିଷ ତେଲ। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚିକେନଟାକୁ କଷେଇକି ରୋଷେଇ କରିଥିବେ। ତ ମୁଁ କିଛି ନ୍ୟୁ ଷ୍ଟାଇଲରେ ଚିକେନ ରୋଷେଇ କରିବା ପାଇଁ ଟ୍ରାଏ କରିଛି, ଖାସ୍ କରିକି ମାଟି ହାଣ୍ଡିରେ। ତ ମୁଁ ପୁରା ସବୁ ଏକା ବେଳକେ ରୋଷେଇ କରିବି। ତ ମୁଁ ଏଥିରେ କିଛି ପରଜା ପରଜି କରିନି। ତ ଦେଖନ୍ତୁ, ମୁଁ କେମିତି ରୋଷେଇ କରୁଛି ମାଟି ହାଣ୍ଡି ଚିକେନ୍। ତ ଆମର ଏବେ ସବୁ ମସଲା ମସଲି ପଡ଼ିଗଲା। ତ ଆମେ ଏବେ ଟିକେ ଆକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ମୁଁ ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି, ସବୁଆଡ଼େ ଯେମିତି ମସଲା ତେଲ ସବୁ ମିଶିଯିବ। ତ ମିଶାଇ ସାରିଲା ପରେ ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଦେଖନ୍ତୁ ଆପଣମାନେ, ମୁଁ ସବୁ ମସଲାକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ପୁରା କଲର୍ ଆସିଯାଇଛି। ତ ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରିନେବା। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି। ହଁ, ଆପଣମାନେ ସବୁବେଳେ ମନେ ରଖିଥିବେ, ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଜମା ବି ହାଇ କରିବେନି, ନହେଲେ ତଳପଟୁ ଲାଖିଯିବ। ସବୁବେଳେ ଲୋ କରିକି ରଖିବେ। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ହଁ, ତ ତାପରେ ଆମେ ୟାକୁ ଘୋଡ଼େଇ ନେବା ଭଲ ଭାବରେ, ଯେମିତି ବାମ୍ଫଟା ଚାରିପଟକୁ ଜମା ବି ବାହାରିବନି। ତ ଦେଖନ୍ତୁ, ଆମର ଏବେ ଭଲ ଭାବରେ ଘୋଡ଼େଇ ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ କିଛି ମସଲା ପକାଇବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, ମୁଁ 2ଟା ତେଜପତ୍ର ଆଉ 2ଟା ଡାଲଚିନି ପକାଇ ନେଇଛି। ତ ଆମେ ୟାକୁ ଭଲ ଭାବରେ ଟିକେ ମିଶାଇ ନେବା। ତ ଆପଣମାନେ ଧ୍ୟାନ ରଖିବେ, ଚିକେନରେ ଜମା ବି ପାଣି ଦେବେନି, କାହିଁକିନା ଚିକେନରୁ ପାଣି ବାହାରିବ। ଜମାରୁ ବି ପାଣି ଦେବେନି, ସେ ସେଇଥିରେ ପାଣି ମରି ମରିକି ଚିକେନର ଭଲ ଟେଷ୍ଟ ଆସିବ। ତ।
ଏମିତି ଆପଣମାନେ ଚିକେନକୁ ସବୁବେଳେ 5ରୁ 10 ମିନିଟ୍ ଭିତରେ ଚେକ୍ କରୁଥିବେ, ନହେଲେ ତଳପଟୁ ଲାଖିଯିବ। ତ କାହିଁକିନା ଆମେ ପାଣି ଦେବାନି ନା, ସେଥିପାଇଁ ଆମେ ମଝିରେ ମଝିରେ ଚେକ୍ କରୁଥିବା। ତ ଦେଖନ୍ତୁ, ଆମେ ଏବେ ଟିକେ ଘୋଡ଼େଇ ନେବା, ତାପରେ ଦେଖିବା।
ଚିକେନ ତ ସେପଟେ ବସିଯାଇଛି। ଗରମ ହେଲା ବୋଲି ମୁଁ ଟିକେ ଫ୍ୟାନ୍ ପାଖରେ ପବନ ନେଉଛି। କି ଗରମ ହେଉଛି ଭଗବାନ! ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି? ଆପଣମାନଙ୍କ ଘରେ ସମସ୍ତେ ଭଲ ଅଛନ୍ତି? ସାର୍ ଆମର ଏଠି ବସିକି ପାଠ ପଢ଼ୁଛନ୍ତି। କି ଗରମ, ଖାଲି ଝାଳ ଖାଲି ବୋହିଯାଉଛି।
ମୁଁ ଆଉ ଗୋଟେ ଜିନିଷ ପକାଇବାକୁ ମନେ ଅଛି, କିନ୍ତୁ ଆମର ରୁମ୍ରେ ନଥିଲା, ସରିଯାଇଥିଲା। ଚିକେନରେ ନିହାତି ଆପଣମାନେ ଦହି ପକାଇବେ। ମୁଁ ଆମ ସାର୍ଙ୍କୁ କହିଲି ଟିକେ ଦହି ଆଣିକି ଆସ। ସାର୍ କହିଲେ ମୁଁ ଆଉ ଖରାରେ ଯାଇପାରିବିନି। ମୁଁ କହିଲି ଛାଡ଼, ବିଚାରା ପିଲାଟାକୁ କାହିଁ ଏତେ କଷ୍ଟ ଦେବା। ଏମିତି ମୁଚୁକୁନ୍ଦି ହସ ମାରୁନି ଦେଖୁନ, ସେପଟେ କିଛି କହୁନାହାନ୍ତି। ତାଙ୍କୁ ଏତେ କ୍ୟାମେରା ଆଗକୁ ଆସିବାକୁ ଏତେ ଭଲ ନୁହଁ, ସେଥିପାଇଁକା ସେ ସବୁବେଳେ କହେ ତୁ ମୋତେ କେତେବେଳେ ବି କ୍ୟାମେରାରେ ଆଣିବୁନି, ତୁ ତୋର ଯାହା କରୁଛୁ କର, କିନ୍ତୁ ମୋତେ କେବେ ବି କ୍ୟାମେରାରେ ଆଣିବୁନି। ଛାଡ଼, ପିଲାଟା ଦହି ଆଣିବା ପାଇଁକା ଗଲେନି, ଛାଡ଼ ଚଳିବ। ଦେଖିବା ଆଜି କେମିତି କ'ଣ ଟେଷ୍ଟ ହେଉଛି, ଆଉ କେତେବେଳେ ଟ୍ରାଏ କରିବା। ଆଉ ଛାଡ଼, ଜଣେ ତ ମନା କରୁଛନ୍ତି, କାହିଁ ଜୋର ଜବରଦସ୍ତ ପଠେଇବା, ଖରାରେ ପୁଣି ହାଲିଆ ହେଇଯିବେ।
ଦେଖନ୍ତୁ, ଚିକେନଟା ଫୁଟିବାରେ ବି ଅଧଘଣ୍ଟା ହେଇଗଲାଣି। ଚିକେନରେ ମୁଁ ଟୋଟାଲ୍ ବି ପାଣି ଦେଇନି। ଦେଖନ୍ତୁ କେତେ ପାଣି ବାହାରିଛି। ସେ ସେଇ ପାଣିରେ ହିଁ ମାନେ ମରି ମରିକି ହେବ, ଆମେ ଟୋଟାଲ୍ ବି ପାଣି ଦେବାନି। ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ଘୋଡ଼େଇ ଦେବା, ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବା।
ଚିକେନ୍ ବସିବାର ଘଣ୍ଟାଟେ ହେଇଗଲାଣି। ଆମେ ଚାଲନ୍ତୁ ଏବେ ଚେକ୍ କରିନେବା। ମୁଁ 12ଟାରେ ବସେଇଥିଲି, ଏବେ ଆସିକି ଟାଇମ୍ ହେଇଗଲାଣି 1:05। ଚାଲନ୍ତୁ ଆମେ ଏବେ ଚେକ୍ କରିନେବା ମାଟି ହାଣ୍ଡି ଚିକେନ୍। ଆସନ୍ତୁ।
ଦେଖନ୍ତୁ, ୱାଓ, କି ବଢ଼ିଆ ବାସ୍ନା! ଦେଖନ୍ତୁ, ମୁଁ ଟୋଟାଲ୍ ବି ଏଥିରେ ପାଣି ଦେଇନି, ସେ ଚିକେନରୁ ହିଁ ପାଣି ବାହାରିକି ତଥାପି ଘଣ୍ଟାଟେ ଫୁଟିକି ଆହୁରି ଏତେକ ପାଣି ଅଛି। କି ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଇଲା ବେଳେ ଭିଡ଼ିଓଟା ନିହାତି ଦେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଟିକେ ଘୋଡ଼େଇ ଦେବା।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଯାଇଛି ମାଟି ହାଣ୍ଡି ଚିକେନ୍। ତ ମୁଁ ଏବେ ପ୍ଲେଟ୍କୁ ବାଢ଼ି ନେଇଛି। ଆମର ରୋଷେଇ ହେଇଛି ଆଜି ବାସୁମତୀ ଚାଉଳ, ତ ତା ସାଙ୍ଗକୁ ମାଟି ହାଣ୍ଡି ଚିକେନ୍, ତା ସାଙ୍ଗକୁ ଟମାଟୋ ସେକା ଆଉ ପିଆଜ। ତ ଦେଖନ୍ତୁ, ସାର୍ ଆମର ବସି ପଡ଼ିଛନ୍ତି ଖାଇବା ପାଇଁ। ମୁଁ ପଚାରିଲି ଚିକେନଟା କେମିତି ହେଇଛି, ନା ପୁରା ମସ୍ତ। ତ ତାଙ୍କୁ ଏତେ ଜୋରେ ଭୋକ କଲାଣି, ବାସ୍ନାରେ ହିଁ ପେଟ ପୁରି ଯାଉଛି ନା, ତ ଭୋକ କଲାଣି। ସେ ମୋତେ କହିଲେ ତୁ ଖାଇକି ନ ଖା, କିନ୍ତୁ ମୁଁ ଖାଇଦେଉଛି। ତ ଚାଲନ୍ତୁ ଆମେ ଏବେ ଖାଇନେବା। ହଁ, ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇନେବା ମାଟି ହାଣ୍ଡି ଚିକେନ୍। ତ ଚିକେନ୍ର ଟିକେ ମଜା ନେବା ନା। ତ ସାର୍ ତ ଷ୍ଟାର୍ଟ କଲେ, ମୁଁ ଏବେ ଖାଇନେବି, ଆପଣମାନେ ଆସନ୍ତୁ।
ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୁଁ ଆପଣମାନଙ୍କୁ ନିହାତି ଥରେ କହିବି, ଘରେ ଥରେ ଟ୍ରାଏ କରନ୍ତୁ, ଏତେ ବଢ଼ିଆ ହେଇଛି, ଆଉ ଥରେ ବି କରିବାକୁ ଭୁଲିବେନି। ଚାଲନ୍ତୁ ଆମେ ଏବେ ଖାଇ ନେବା, ମୋତେ ଜୋରେ। ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆସିଲାଣି ହେରି। ଖାଇଲେ ସିନା ପୁରା ଭଲ ଭାବରେ କଥା ବାହାରିବ। ମୁଁ ପୁରା ପେଟେ ଖାଇଦେଇଛି, ଏତେ ବଢ଼ିଆ ହେଇଥିଲା। ମୁଁ ନିହାତି ଆପଣମାନଙ୍କୁ କହିବି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଥିଲା। ତାର ଯେଉଁ ମାଟିର ଟିକେ ଟିକେ ସ୍ମେଲ୍, ୱାଓ, ବହୁତ ବଢ଼ିଆ ବାସ୍ନା ହେଇଥିଲା। ମୁଁ ତ ଆଜି ପୁରା ଜମେଇକି ପୁରା ଖାଇଛି। ଚାଲନ୍ତୁ, ଏବେ ପୁରା ଖାଇ ଦେଇଛି, ପ୍ରବଳ ଜୋରେ ନିଦ ଲାଗିଲାଣି। ଫ୍ରେଣ୍ଡ, ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବାଏ।